ନମସ୍କାର, welcome back to my channel Odia ଝିଅ ବର୍ଷା। ମୋ ଭଏସଟା ତ ସାଙ୍ଗମାନେ ଏଯାଏଁ ବି ଠିକ୍ ହେଇନି, ସେମିତି ମୋର ପୁରା ଫଟା ସ୍ପିକର୍ ହେଇକି ଅଛି। ଆପଣମାନେ ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିଲେ ମହାଦୀପ ଉଠିଥିଲା, ଆପଣମାନଙ୍କୁ ବି ଦେଖେଇଥିଲି। ଆଉ ତାପରେ ଆମେ ପଳେଇ ଆସିଥିଲୁ, ଯେଉଁ କହିଥିଲି ରାତି ସାରା ରହିକି ଜାଗର ଦୀପ ଜାଳିବୁ, ଆମ ଗାଁ ଭିତରେ ଥିବା ମନ୍ଦିର, ସେଇଠିକି ପଳେଇ ଆସିଥିଲୁ। ଜାଗର ଦୀପ ରାତି ସାରା ରହି, ଉଜାଗର ରହିକି ଜାଳିବାକୁ। ତାପରେ ଏଇଠି ମୋ ମା ଛିଡ଼ା ହେଇଛନ୍ତି, ମା ଏବେ ପଳେଇବେ। ଆଉ ଏଇଠି ଭାବୁଥିବେ ମୁଁ ମେଥପ୍ଲସ୍ଟା କାହିଁକି ଦେଖାଉଛି। ଆଉ ସୀମା ସାଲଟା ଘୋଡ଼େଇଛି, ବାପାଙ୍କୁ ଆମେ କହିନୁ କିଛି। ଏବେ 1:30 ବାଜିଲାଣି, କିନ୍ତୁ ବାପା ଆଣିକି ଫାଷ୍ଟ ସୀମାକୁ ସାଲଟା ଦେଇ ଦେଇ ଯାଇଥିଲେ। ଆଉ ତାପରେ ମୋର ମୁଣ୍ଡ ସତକୁ ସତ ବହୁତ ଜୋରସେ ବିନ୍ଧୁଥିଲା, ମୁଁ କିଛି ବାପାଙ୍କୁ କହିନି। ବାପା ସାଲ ଦେଇକି ଯାଇକି ପୁଣି ଥରେ ଆସିକି ମୋତେ ମେଥପ୍ଲସ୍ଟା ଆଣିକି ଦେଇକି ଗଲେ। ଏଇଥିପାଇଁ କୁହନ୍ତି ବାପା ମାଆଙ୍କ ଜାଗା କେହି ବି ନେଇପାରିବେନି, ବାପା ମା' ହିଁ କେବଳ ପିଲାମାନଙ୍କର ମନ କଥାଟାକୁ ବୁଝିପାରନ୍ତି। ଆଉ ଏଇଠି ଲାଇନ୍ ପଳେଇଥିଲା, ଆଉ କେତେ ସୁନ୍ଦର ଦେଖାଯାଉଛି ଦୀପର ଆଲୁଅରେ। ଆଉ ଦେଖିପାରୁଥିବେ ଗାଁ ଟୋଟାଲ୍ କିଛି ଦିଶୁନି, ଏତେ କୁହୁଡ଼ି ହେଇଛି ଯେ ବହୁତ ଜୋରସେ କୁହୁଡ଼ି ହେଇଥିଲା। ଆଉ ସେ କୁହୁଡ଼ିରେ ବସିକି ହିଁ ମୋର ତଣ୍ଟି ପଡ଼ିଯାଇଛି, 3-4 ଦିନ ହେଲାଣି ମୋ ତଣ୍ଟି ଖୋଲୁନି। ଆଉ ତାପରେ ଏଇଠି ସକାଳୁ ଆମର ସରିଲା ଦୀପ ଜାଳିବା, ଭୋର ହେଇଯାଇଥିଲା, 4:33 ମୁଁ ସେଠି ଆପଣଙ୍କ ଟାଇମ୍ଟା ଦେଖେଇଲି। ଆଉ ଏବେ ଆମେ ଚାଲିଲୁ ପୋଖରୀ ପାଖକୁ, ଯେଉଁ ଚାଉଳ କି ଦୁବ ବରକୋଳି ପତ୍ର ଯେଉଁଥିରେ ଆମେ ଦୀପଟା ରଖିକି ଜାଳୁଥିଲୁ, ସେ ପତ୍ର ସବୁ ନେଇକି ପାଣିରେ ଉଜେଇବାକୁ। ଆଉ ଏଇଠି ଆମ ଗାଁର ହନୁମାନ ମନ୍ଦିର, ସେଠି ବି ଟିକେ ମୁଣ୍ଡିଆ ମାରିଦେଇକି ଆମେ ଆଗକୁ ଆଗକୁ ଚାଲିଲୁ। ଆଉ ପୋଖରୀ ପାଖରେ ତ କିଛି ବି ଦିଶୁନଥିଲା, କାହିଁକିନା ଏତେ ଜୋରସେ ସେଦିନ କୁହୁଡ଼ି ହେଇଥିଲା। ମୁଁ ତ କେବେ ଦେଖିନି 4:30 କି 5ଟାର ଭୋର ଭୋର ଇଏଟା, ସେଦିନ ଆମେ ଉଜାଗର ରହିଥିଲୁ, ଦେଖିଲା ବେଳକୁ ବହୁତ ଜୋରସେ କୁହୁଡ଼ି ପଡ଼ିଥିଲା। ଆଉ ଏଇଠି ଆମେ ଦୀପ ଫିପ ସବୁ ରଖାରଖି କରିକି ଠାକୁରଙ୍କୁ ପୁଣି ଥରେ ମୁଣ୍ଡିଆ ମାରିକି ଏବେ ଆମେ ଘରକୁ ଚାଲିଲୁ। ଏବେ ଯାଇକି ଆଉ କ'ଣ କାମ, ଖାଲି ବାସ୍ ମୁଁ ଶୋଇବି।